ଦିନକୁ ଦିନ ଗାଁରେ ବଢ଼ି ଚାଲିଛି କଙ୍ଗାରୁ କୋର୍ଟ। ଗାଁ ସଭାକୁ ନ ଆସିବାରୁ ଗାଁର ବାସନ୍ଦ ସହ 3 ଦିନ ଭିତରେ ଗାଁ ଛାଡ଼ି ଯିବାକୁ ଦିଆଯାଉଛି ନୋଟିସ୍। ଗାଁରେ ଦଳିତ ସମ୍ପ୍ରଦାୟର ଲୋକଙ୍କୁ ଗାଁ ସଫା କରିବାକୁ ବାଧ୍ୟ କରାଯାଉଛି। ଅରାଜି ହେଲେ ନିଆଁ ପାଣି ବନ୍ଦ କରିଦିଆଯାଉଛି। ଏମିତିକି ତାଙ୍କ ସହ କଥା ହେଲେ 1000 ଟଙ୍କା ଫାଇନ୍ ବି ଦେବାକୁ ପଡୁଛି। ଚାଲନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ବୁକେସିଙ୍ଗା ଗାଁରୁ ଏ ରିପୋର୍ଟ।
ଗାଁ ସଭାକୁ ନ ଯିବାରୁ ଗାଁରୁ ବାସନ୍ଦ, 3 ଦିନ ଭିତରେ ଗାଁ ଛାଡ଼ି ଯିବାକୁ ନୋଟିସ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବୁକେସିଙ୍ଗା ଗାଁରେ କଙ୍ଗାରୁ କୋର୍ଟର ଅଭିଯୋଗ। ଗାଁର ପରମେଶ୍ୱର ଗୁରୁଙ୍କ ପରିବାରକୁ ଗାଁ ଛାଡ଼ି ଯିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଗତ 27 ତାରିଖରେ ଗାଁରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ପରମେଶ୍ୱରଙ୍କୁ ଡକାଯାଇଥିଲା। ହେଲେ ଅସୁସ୍ଥତା ପାଇଁ ଗାଁ ସଭାରେ ଉପସ୍ଥିତ ହୋଇପାରିନଥିଲେ ପରମେଶ୍ୱର। ଏହାପରେ ଗାଁ ଲୋକେ ତାଙ୍କ ପରିବାରକୁ ବାସନ୍ଦ କରିଥିଲେ। ଏମିତିକି ଗାଁର କିଛି ଲୋକ 3 ଦିନ ମଧ୍ୟରେ ଘର ଭାଙ୍ଗି ଚାଲିଯିବାକୁ କହିଥିଲେ। ଶେଷରେ ଗ୍ରାମବାସୀଙ୍କ ଉତ୍ପୀଡ଼ନରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ଲେଖିଦେଲେ 7 ଦିନ ଭିତରେ ଘର ଛାଡ଼ିକି ଶୀଘ୍ର ଯିବ ବୋଲିକି କହିଲେ ଆଜ୍ଞା। ସେତିକି ଗଲା ଆମେ ଦମ୍ଭ କରିକି ଗଲା ରହିଲି। ହେନ ଫେର୍ ଏଇଟା ଆସିକି ୟା 3 ଦିନ ଫେନେ, ଆଜିକି 3 ଦିନ ହଉଛେ, ୟା ଫେନ୍ ଦେଇଛନ୍, ଘର ଦ୍ୱାର ଭାଙ୍ଗିକି ପଳେଇ ଯାଅ ବୋଲିକି କହୁଛନ୍।
ରୋଷେଇବାସ କିଛି ନାହିଁ, ମନ ଦୁଃଖରେ ରହିଛୁ। କେନିକି ଯିବି, କେନି କାଁ କରିବି ବୋଲି କହୁଛୁ। ଆଉ ଏଥିରେ ଆଜ୍ଞା ଉଠିକି ଯା ବୋଇଲେ, ମୁଇଁ ସରକାର ଜାଗାରେ ସେ କୁଆଡ଼େ ଯିବି ବୋଲି କହିଲେ ଆଜ୍ଞା, ଆମେ କଲେକ୍ଟର ଅର୍ଡ଼ର ଆଣିଛୁ, ଏସ୍ପି ଅର୍ଡ଼ର ଆଣିଛୁ ବୋଲିକି ଆଜ୍ଞା କହୁଛନ୍ତି। ଯାଉ, ଯେନିକି ଯାଉଛ ଯାଉ ବୋଲିକି ଆଜ୍ଞା କହୁଛନ୍ତି।
କେବଳ ପରମେଶ୍ୱରଙ୍କ ପରିବାର ନୁହେଁ, ଗାଁର ଅଭୟ ନାୟକ ଓ ବିଜୟ ନାୟକ ଦୁଇ ଜଣ ଦଳିତ ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ଗାଁରେ ଗାଈ ଗୋରୁ ଓ ଛେଳି ମଲେ ସେଗୁଡ଼ିକୁ ବୋହି ନେବାକୁ ଏମାନଙ୍କୁ ବାଧ୍ୟ କରାଯାଉଛି। ଅରାଜି ହେବାରୁ ଉଭୟ ପରିବାରକୁ ଦୀର୍ଘ 2 ବର୍ଷ ହେଲା ଗାଁରୁ ବାସନ୍ଦ କରାଯାଇଥିବା ପୀଡ଼ିତ ପରିବାର ଅଭିଯୋଗ କରିଛନ୍ତି। ଏପରିକି ଗାଁର କେହି ଲୋକ ତାଙ୍କ ସହ କଥାବାର୍ତ୍ତା ହେଲେ 1000 ଟଙ୍କା ଜରିମାନା ଦେବାକୁ ଚେତାବନୀ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଆମକୁ ଆଜ୍ଞା ସେ ଜିନିଷଟାକୁ କରିବ ବୋଲିକି ଯେତେବେଳେ କହୁଥିଲୁ ଆଜ୍ଞା, ଆମକୁ କରବା ଲାଗି ବହୁତ କଷ୍ଟ ଲାଗୁଛି। ତେଣୁକରି ଆମେ ନାଇଁ କହିପାରବା ଯୋଗୁରୁ ଆମକୁ ସେମାନେ ଜବରଦସ୍ତ ତମେ ଏଇନେ ଇଏ କରୁଛ ବୋଲିକି ଆମକୁ କହିକିରି ନାନାଦି ଭର୍ତ୍ସନା କରୁଛନ୍। ଆମ ସାହି ପଡ଼ିଶା ଗଲା ଆମକୁ କେହି ତୁଣ୍ଡିଲେ ନାହିଁ। ଆମେ ତଥାପି ଧୈର୍ଯ୍ୟ ଧରିକିରି ରହିଛୁ ଆର୍ ଏମିତିକି ବାଟ ଚାଲିଛୁ। ସେମାନେ ଆମକୁ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି।
କୌଣସି ଯଦି ବିଚାର ବିହିତ ବିଚାର ଯଦି ନାଇଁ କରିବେ ଆଜ୍ଞା, ସରକାରଙ୍କ ଅଣ୍ଡରରେ ଆମେ ରହିଛୁ। ସରକାରଙ୍କ ଘର ପାଇଛୁ, ସରକାରଙ୍କର ଡିହ ପାଇଛୁ, ପଟ୍ଟା ପାଇଛୁ, ସରକାରଙ୍କ ଇଏରେ ରହିଛୁ।
ସରକାର ଯାହା କରିବେ।
ସରକାର ଯାହା କରିବେ। ଆଉ ଯଦି ସରକାର ବି ଯଦି କିଛି ଆମର କିଛି ଉପଦେଶ ନାଇଁ ନେବେ ବୋଇଲେ ଗାଁ ଛାଡ଼ିକି କିଆଡ଼େ ପଳେଇ ପାରୁ, ପଳେଇବୁ। ଆଉ କାଁ କରିବୁ, ଆମର କର୍ତ୍ତବ୍ୟ ନେଇକି।
ଦିନକୁ ଦିନ ଗାଁରେ ବଢ଼ି ଚାଲିଛି କଙ୍ଗାରୁ କୋର୍ଟ। ପ୍ରଶାସନର ଉଦାସୀନତା କାରଣରୁ ଅନେକ ନିରୀହ ଲୋକ ଏହାର ଶିକାର ହେଉଛନ୍ତି। ତେବେ ଏ କ୍ଷେତ୍ରରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।